ସବସ୍କ୍ରାଇବ୍ କରନ୍ତୁ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆମର ଲାଟେଷ୍ଟ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
କ'ଣ ଆପଣ ବି ଶିଖିବାକୁ ଚାହାନ୍ତି କମ୍ପ୍ୟୁଟର? ଆଗକୁ କମ୍ପ୍ୟୁଟର ଫିଲ୍ଡରେ କ୍ୟାରିୟର ବନାଇବାକୁ ଚାହାନ୍ତି କି? କ'ଣ ଆପଣ ବନାଇବାକୁ ଚାହାନ୍ତି ଆପ୍ଲିକେସନ୍ କିମ୍ବା ସଫ୍ଟୱେର୍, ନା ୱେବ୍ ଡିଜାଇନ୍ କରିବାକୁ ଚାହାନ୍ତି, ନା ଶିଖିବାକୁ ଚାହାନ୍ତି ହ୍ୟାକିଂ, ନା ନେଟୱାର୍କିଂ ଶିଖିବାକୁ ଚାହାନ୍ତି? ଯଦି ଆପଣ ଜାଣିନାହାନ୍ତି କେଉଁ କୋର୍ସ କଲେ ବେଟର୍ ହେବ, ଆଉ ଯଦି ଆପଣଙ୍କର ଏବେ 10th କିମ୍ବା +2 କମ୍ପ୍ଲିଟ୍ ହୋଇଛି କିମ୍ବା କଣ୍ଟିନ୍ୟୁ ଅଛି, ଆଉ ଆଗକୁ ଆପଣଙ୍କୁ କମ୍ପ୍ୟୁଟର ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ କହିବି ବହୁତ ଇମ୍ପୋର୍ଟାଣ୍ଟ କୋର୍ସ ବିଷୟରେ, ଯାହା ଆପଣ 10th pass କରିବା ପରେ କିମ୍ବା 10th continue ଥିବା ସମୟରେ କରିପାରିବେ। ଯଦି ଆପଣଙ୍କୁ ଏସବୁକୁ ଜାଣିବାକୁ ଚାହାନ୍ତି, ତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ସେ କେଉଁ କୋର୍ସ ଯାହା ଆପଣ 10th pass କରିବା ପରେ କିମ୍ବା +2 ପାସ୍ କରିବା ପରେ କରିପାରିବେ, ଯାହାକି ମୋର ରେକମେଣ୍ଡେସନ୍। ପ୍ରଥମ କୋର୍ସ କମ୍ପ୍ୟୁଟର ବେସିକ୍ କୋର୍ସ। ଏହି କୋର୍ସ ସେମାନଙ୍କ ପାଇଁ ଯେଉଁମାନେ 10th pass କରିସାରିଲେଣି କିମ୍ବା 10th ପଢ଼ୁଛନ୍ତି, ଯିଏକି କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହାନ୍ତି, ଏକଥା ବି ଜାଣିନାହାନ୍ତି କି କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କେମିତି ଷ୍ଟାର୍ଟ ହୁଏ, କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହାନ୍ତି, ଏହି କୋର୍ସ ସେମାନଙ୍କ ପାଇଁ। ବେସିକ୍ କୋର୍ସରେ ଶିଖାଯାଏ କି କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କେମିତି ଷ୍ଟାର୍ଟ କରାଯାଏ, କମ୍ପ୍ୟୁଟର ନେଟୱାର୍କିଂ କ'ଣ, କମ୍ପ୍ୟୁଟରରେ ପାୱାର ପଏଣ୍ଟ କ'ଣ, ଏକ୍ସେଲ କ'ଣ, ୱାର୍ଡ଼ କ'ଣ, ପେଣ୍ଟ କ'ଣ, କେମିତି ଲୋଗୋ ବନାଯାଏ, ପ୍ରେଜେଣ୍ଟେସନ୍ କେମିତି ବନାଯାଏ, ଇମେଲ୍ କେମିତି ସେଣ୍ଡ କରାଯାଏ ଏବଂ ଇଣ୍ଟରନେଟ୍ ବିଷୟରେ ଶିଖାଯାଏ। ଯଦି ଆପଣଙ୍କୁ ଏସବୁ ଆଗରୁ ଶିଖିଛନ୍ତି, ତାହେଲେ ଆପଣଙ୍କୁ ବେସିକ୍ କୋର୍ସ କରିବା କିଛି ଦରକାର ନାହିଁ। ଏହାପରେ ଯେଉଁ ନେକ୍ସଟ କୋର୍ସ ଆସୁଛି, ତାହା ହେଉଛି କମ୍ପ୍ୟୁଟର ପ୍ରୋଗ୍ରାମିଂ ସାର୍ଟିଫିକେସନ୍ କୋର୍ସ। ଇଏ ଏକ ପ୍ରକାର ସାର୍ଟିଫିକେସନ୍ କୋର୍ସ। ଯଦି ଆପଣଙ୍କୁ ଆଗକୁ କମ୍ପ୍ୟୁଟର ଫିଲ୍ଡରେ କମ୍ପ୍ୟୁଟରକୁ ଡେଭଲପ୍ କରିବାକୁ ଚାହାନ୍ତି କିମ୍ବା ଆପ୍ଲିକେସନ୍ ବନାଇବାକୁ ଚାହାନ୍ତି କିମ୍ବା ହ୍ୟାକିଂ ଶିଖିବା ପାଇଁ ଚାହାନ୍ତି କିମ୍ବା ଆପଣ ଯେତିକି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି ଲାଇକ୍ ଜାଭା, C++ ଏସବୁ ଆପଣ ଶିଖିବାକୁ ଚାହାନ୍ତି, ତାହେଲେ ଆପଣ କମ୍ପ୍ୟୁଟର ପ୍ରୋଗ୍ରାମିଂ ସାର୍ଟିଫିକେସନ୍ କୋର୍ସ କରିବେ। ଏହା ଶିଖି ସାରିଲା ପରେ ଆପଣ ସଫ୍ଟୱେର୍ ଡେଭଲପ୍ କରିପାରିବେ, ଆପ୍ଲିକେସନ୍ ତିଆରି କରିପାରିବେ। ବେସିକାଲି ଏହି କୋର୍ସର ଡ୍ୟୁରେସନ୍ 3 ମନ୍ଥରୁ 6 ମନ୍ଥ ହୋଇଥାଏ। ଏହାପରେ ଯେଉଁ କୋର୍ସ ବିଷୟରେ କହିବି, ତାହା ବହୁତ ଇମ୍ପୋର୍ଟାଣ୍ଟ। ଏହି କୋର୍ସ ଆପଣ ନିଶ୍ଚୟ କରିବା ଦରକାର। କୋର୍ସଟି ହେଉଛି Diploma in Computer Science and Engineering। ଏହି କୋର୍ସ ସେମାନଙ୍କ ପାଇଁ ଯିଏ 10th pass କରିବା ପରେ ଡାଇରେକ୍ଟଲି କମ୍ପ୍ୟୁଟର ବିଷୟରେ ପଢ଼ିବାକୁ ଚାହାନ୍ତି କିମ୍ବା ଯାହାକୁ କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ଏହି କୋର୍ସକୁ କରିପାରିବେ। ଏହି କୋର୍ସ ଆପଣଙ୍କୁ ଶିଖିବାକୁ ମିଳିବ କି computer fundamental, programming language like C++, C, Java, ଏହା ସହ ୱେବ୍ ଡିଜାଇନିଂ ଲାଇକ୍ HTML ଆଉ ନେଟୱାର୍କିଂ ସହ ସଫ୍ଟୱେରକୁ କେମିତି ଡେଭଲପ୍ କରିପାରିବେ, କେମିତି ଆପ୍ ବନାଇ ପାରିବେ, ଏହିସବୁ ଏହି କୋର୍ସରେ ଶିଖିବାକୁ ମିଳିବ। ଏହି କୋର୍ସ 10th ପରେ କରିଲେ ଏହା ବେନିଫିଟ୍ ରହିବ କି ଆପଣଙ୍କୁ ଆଉ +2 ପଢ଼ିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ Diploma in Computer Science and Engineering କରିପାରିବେ, ଯେକୌଣସି ପ୍ରାଇଭେଟ୍ କଲେଜରେ ହେଉ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ରେ ହେଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ କରିପାରିବେ। ଏହି କୋର୍ସର ଡ୍ୟୁରେସନ୍ ହେଉଛି 3 ଇୟର୍ସ। ଯେବେ ଆପଣ ଏହି କୋର୍ସ କମ୍ପ୍ଲିଟ୍ କରିଦେବେ, ଏହାପରେ ଡାଇରେକ୍ଟଲି ଏହାର ଡିଗ୍ରୀ କୋର୍ସ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ଭଲ IT କମ୍ପାନୀରେ ଜବ୍ କରିପାରିବେ। ଏହାପରେ ଯେଉଁ କୋର୍ସ ଆସୁଛି, ତାହା ହେଉଛି ଆଣ୍ଡ୍ରଏଡ଼୍ ଆପ୍ ଡେଭଲପର। ଏହି କୋର୍ସ ସେମାନଙ୍କ ପାଇଁ ଯେଉଁମାନେ ଘରେ ବସି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବନାଇବାକୁ ଚାହାନ୍ତି ଆଉ ଘରେ ବସି ଇନକମ୍ କରିବାକୁ ଚାହାନ୍ତି। ଏହି କୋର୍ସରେ ଆପଣଙ୍କୁ ଏହା ଶିଖିବାକୁ ମିଳିବ କି ଆପଣ କିପରି ଆଣ୍ଡ୍ରଏଡ଼୍ ଆପ୍ ବନାଯାଏ। ଏହି କୋର୍ସ ଆପଣଙ୍କୁ କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଲାଇକ୍ ଜାଭା ଶିଖିବାକୁ ମିଳିବ ଆଉ ଆଣ୍ଡ୍ରଏଡ଼୍ ଆପ୍ ଡେଭଲପମେଣ୍ଟ ଟୁଲ୍କୁ କିପରି ୟୁଜ୍ କରିବେ, ଏହା ସବୁ ଶିଖିପାରିବେ। ଆଉ କେମିତି ଇଣ୍ଟରଫେସ୍ ବନାଯାଏ, କେମିତି ଡାଟାବେସ୍ କନେକ୍ଟ କରାଯାଏ, ଆହୁରି ବହୁତ ଟପିକ୍ ବିଷୟରେ ଏହି କୋର୍ସରେ ଆପଣ ଶିଖିପାରିବେ। ଏହା ଏକ ପ୍ରକାର ସାର୍ଟିଫିକେସନ୍ କୋର୍ସ, ଯାହା ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଏକ ସାର୍ଟିଫିକେଟ୍ ମିଳିଥାଏ, ଯାହାକୁ କୌଣସି କମ୍ପାନୀ ଦେଖିବା ପରେ ଜାଣିପାରିବ କି ଆପଣଙ୍କୁ ଆଣ୍ଡ୍ରଏଡ଼୍ ଆପ୍ ଡେଭଲପ୍ କରିବାର ଆସୁଛି। ଏହି କୋର୍ସ କରିସାରିବା ପରେ ଆପଣ ଯେକୌଣସି କମ୍ପାନୀରେ ଜବ୍ ମଧ୍ୟ କରିପାରିବେ। ଯଦି ଆପଣ ଜବ୍ କରୁନାହାନ୍ତି, ତାହେଲେ ଘରେ ବସି ଆପଣ ନିଜର ଆପ୍ଲିକେସନ୍ ଡେଭଲପ୍ କରିପାରିବେ ଆଉ ଇନକମ୍ ମଧ୍ୟ ଘରେ ବସି କରିପାରିବେ। ଏହି କୋର୍ସଟି ବହୁତ ୟୁଜଫୁଲ୍ ଅଛି, ତେଣୁ ମୁଁ ଏହି କୋର୍ସଟି ହିଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି ଯେ କରନ୍ତୁ, କାରଣ ଏହି କୋର୍ସଟା ବହୁତ ୟୁଜଫୁଲ୍ ଆଉ ବହୁତ ଆପଣ ଘରେ ବସି ମଧ୍ୟ ଇନକମ୍ କରିପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।